ପିଲାମାନଙ୍କୁ ମଣିଷ କରିବା ପାଇଁ କେତେ କଷ୍ଟ କରନ୍ତି। ହେଲେ ଝିଅ ଦଶମ ପରୀକ୍ଷା ଦେବାକୁ ଯିବା ସମୟରେ ଝିଅକୁ କେହି ଦୁର୍ବୃତ୍ତ ଅପହରଣ କରି ନେଇଯାଇଛି। ବାପା ମା ଖୋଜି ଖୋଜି ନୟାନ୍ତ ହେଲେଣି। ଦୁର୍ବୃତ୍ତ ନାବାଳିକା ଝିଅ ସହିତ କେତେବେଳେ ଇନଷ୍ଟାଗ୍ରାମ ଲଭ୍ ଷ୍ଟୋରି ରିଲ୍ସ କରୁଛି ତ କେତେବେଳେ ନାବାଳିକା ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧାଇ ଫେସବୁକରେ ରୋମାଣ୍ଟିକ୍ ସଙ୍ଗରେ ଷ୍ଟୋରି ଦେଉଛି। ଏପଟେ ନାବାଳିକା ନାତୁଣୀ ଅମ୍ବିକା ପାଇଁ କାନ୍ଦି କାନ୍ଦି ଚେତା ହରାଉଛନ୍ତି ବୁଢ଼ା ଜେଜେମା, ଜେଜେବାପା। ମା ଆଖିରୁ ମଧ୍ୟ ଲୁହ ଶୁଖୁନି। ନାବାଳିକା ଝିଅ ଅମ୍ବିକା ନ ମିଳିଲେ ଆତ୍ମହତ୍ୟା କରିବେ କହିଛନ୍ତି ପରିବାର ଲୋକେ।
ଝୁଅ ଯଦି ନ ଆସିବ, ଆମେ ସୁସାଇଡ୍ କରିବା, ନହେଲେ ବେକରେ ଦୌଡ଼ା ଦେବା, ନହେଲେ ବିଷ ଖାଇବା। ମୋ ଝୁଅ ନାତୁଣୀ କେମିତି ଆସିବ? ମୋ ନାତୁଣୀ ନହେଲେ ଆମେ ବଞ୍ଚିବୁ ନା, ନହେଲେ ଆମେ ବେକରେ ଦୌଡ଼ା
ବାବା, ତୁମ ଗୋଡ଼ ଧରି ମୋ ଝିଅଟା କେମିତି
ଏ ମଉସା, ମଉସା।
ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ଥାନା ଅଧୀନରେ ଥିବା ଦେବନାରାୟଣପୁର ଗ୍ରାମରେ। ଦୀର୍ଘ 8 ଦିନ ବିତିଗଲାଣି, ରାଜନଗର ପୋଲିସକୁ ଚକମା ଦେଇ ଅପହରଣକାରୀ କେତେବେଳେ ବତିଘର, କେତେବେଳେ କଜଳପତିଆ ତ ଆଉ କେତେବେଳେ ଆମ୍ବେଲାରୀ ଗ୍ରାମରେ ଖୁଲ୍ଲମ ଖୁଲା ଘୁରି ବୁଲୁଛି। ରାଜନଗର ପୋଲିସ ଅପହରଣକାରୀର ଟେର୍ ପାଉନି। ଏହି ଅଭିଯୋଗ ଆଣିଛନ୍ତି ନାବାଳିକାର ବାପା ଶଙ୍କର ମଣ୍ଡଳ।
ଆଜ୍ଞା, ନାତୁଣୀ ମୋର ଯାଇଥିଲା ପରୀକ୍ଷା ଦେବା ପାଇଁ ହାତିନାରେ। ହାତିନାରେ ବାଟରେ ପିଲାଙ୍କୁ କହିଲି, ଆରେ ବାବା, 10ଟା 5ରେ କ'ଣ ଛୁଟି ହୁଅନ୍ତି, 11ଟା ହେଇଗଲାଣି, ଏପର୍ଯ୍ୟନ୍ତ କାହିଁ ଆଇଲା ନା? ମୋତେ କାହିଁ ସନ୍ଦେହ ହେଲାଣି। ମୁଁ ପୁଅକୁ କହିଲି, ପୁଅ ତାର ଫୋନ୍ ଲଗେଇକିରି ପଚାରିଲା, ସେ ଝିଅ ଉତ୍ତର ଦେଲା, ଆମେ ଯାଉଛୁ ଯାଉଛୁ କହି ଯେମିତି 12ଟା ହେଇଗଲା, ଆଉ ଯେମିତି ନ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ପୁଅକୁ ପଠେଇଲି, ବାବାରେ, କାହିଁ ଅମ୍ବିକା ଆସୁନି, ଆଉ ତୁ ଛୁଟିଲୁ। ସେଇଠୁ ସିଏ ଗାଡ଼ି ନେଇକି ହାତିନା ମାଷ୍ଟର ପାଖକୁ ଗଲେ, ବନ୍ଧୁବାନ୍ଧବ ଘର ବାଡ଼ି ସବୁ ଦେଖିଲେ, କୌଣସି ଜାଗାକୁ ତାକୁ ମିଳିଲା ନାହିଁ। ସେଇଠୁ ତ ମୁଣ୍ଡ ଖରାପ, ଆଉ କ'ଣ କରିବା କିଛି ନାହିଁ। ରାତି ସାରା ଉପାସ, ପିଲା ଛୁଆ ଖାଇବା ପିଇବା ନାହିଁ, ରୋଷେଇ ବୋଷେଇ ନାହିଁ, ସବୁ ମା ତାର କାନ୍ଦିକିରି ପିଟୁଛି।
ମୋ ଝିଅ ପରୀକ୍ଷା ଥିଲା, ହାତିନାରେ ପରୀକ୍ଷା ଥିଲା। ସେ ବୋଲେରୋରେ ଯାଇଥିଲେ 10 ଜଣ ପିଲା, ସେ 9 ଜଣ ଘରକୁ ଫେରିଲେ, ଆଉ ମୋ ଝିଅ ଫେରି ନାହାନ୍ତି। ସେଠିରୁ କିଏ କିଡନାପ୍ କରି ନେଇଯାଇଛି।
ଦେଖିବାକୁ ବାକି ରହିଲା କେବେ ମିଳୁଛି ଅପହରଣ ହୋଇଥିବା 15 ବର୍ଷର ଝିଅ। Bureau report, Dumani TV.